ଗୁନ୍ଥା ଗୁନ୍ଥି ସବୁ ସରିଲା। ଆଉ ବର୍ତ୍ତମାନ ଏକ ଫୁଲ ସବୁ ଏଇଥିରେ ରଖିକି ନେବି, ସେଠି ବିମାନରେ ସଜାଯିବ, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏ ଫୁଲ ସବୁ ନେଇକି ଦେବି ସେଠି।
ମେଳନରେ ଆମର ଏଇ ବିମାନ ବା ମେଢ଼ ଯାଏ। ଦେଖନ୍ତୁ, ତାକୁ ଫୁଲ ଦେଇକି ସଜାଉଛନ୍ତି। ଦେଖନ୍ତୁ, ଅଧା ଫୁଲ ଦେଇଦେଲେଣି, ଆଉ କିଛିଟା ଅଛି ଦେବେ। ଦେଖନ୍ତୁ, ଏମିତି ହିଁ ଆମର ମେଢ଼ ସଜାଯାଏ।
ଆପଣମାନେ ଦେଖିକି କିଛି ଜାଣିପାରୁଛନ୍ତି ମୁଁ କ'ଣ ପାଇଁ ଆଣିଥିଲି? ମୁଁ ସେଦିନ unboxing କରିଥିଲି, ଆପଣମାନଙ୍କୁ ଏ ଡ୍ରେସ୍ର blog ଦେଖେଇ ଦେଇଛି already. ତ ଏଇଟା ହେଲା ସେଇ dress, ମୁଁ Holi ପାଇଁ ହିଁ କିଣିଥିଲି। ଦେଖନ୍ତୁ, ମୁଁ makeup ଫେକଅପ୍ ନେଇକି ପୁରା Holi ପାଇଁ ready. ବର୍ତ୍ତମାନ ଆମ ଠାକୁର ଆସି ବସିବେ ବିମାନରେ, ଚାଲନ୍ତୁ ଦେଖିବା ଫଟାଫଟ।
ଆପଣମାନେ ଦେଖିପାରୁଥିବେ Damodar Jihu.
Ready ସେଡି ହେଇଗଲୁ। ଇଏ ହେଉଛନ୍ତି ମୋ ନାନୀ, ମାଉସୀ ଝିଅ। ଆଉ ଥରେ ବ୍ଲଗ୍ରେ ଆସିବାକୁ ପଡ଼ିବ ତ ଲିଙ୍କରେ ଯାଇକି click କରିବେ, Sasmita Debasmita ବ୍ଲଗ୍କୁ subscribe କରିବେ ଆଉ ପାଖରେ ଥିବା bail ଆଇକନ୍ଟି click କରିଦେବେ। ଯେମିତି ମୋତେ support କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାକୁ ବି ସେମିତି ଦେବେ।
ବିଭାନ ଉଠିବା ପୂର୍ବରୁ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତ ଦେଖନ୍ତୁ।
ଦେଖିପାରୁଥିବେ, ଏବେ ଠାକୁର ବନ୍ଧା ଯିବେ, ବନ୍ଦାଣ ହେବ ଠାକୁରଙ୍କର।
ଦେଖନ୍ତୁ, ଆମେମାନେ ସବୁ ready ସେଡି, makeup ଫେକଅପ୍ ନେଇକି ପୁରା ready. ଏବେ ଠାକୁର ବାହାରିବ, ତ ଆମେ ଯିବୁ, ଆମର ବିମାନ ସହିତ ଯିବୁ। Last ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ, ନହେଲେ miss ହେଇଯିବ, ଜାଣିପାରିବେ ନା ଆମ ହୋଲିଟା କେମିତି ହୁଏ। ତୁ କୋଉଥିରେ ପିଟୁଛୁ? ଠାକୁର ବନ୍ଦାଣ ଏବେ, ଆପଣମାନେ ଦେଖନ୍ତୁ। ବନ୍ଧାବନ୍ଧି ସଇଲା, ଏବେ ଠାକୁର ଉଠିବ। Time ହେଲାଣି, ଆପଣମାନେ ଦେଖନ୍ତୁ, 12ଟା 15 ରାତି। Hari ବୋଲ, Hari ବୋଲ।
Next ଭିଡ଼ିଓରେ ଆସିବ interesting part. ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ନିଶ୍ଚିତ ଭାବରେ ବନେଇବି।